ସୁବର୍ଣ୍ଣପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଆଜି ଓଏଏସ୍ ସିନିୟର ବିମଳେନ୍ଦୁ ରାୟ କାର୍ଯ୍ୟରେ ଯୋଗଦାନ କରିଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଓ ପର୍ଯ୍ୟଟନର ଦ୍ରୁତ ବିକାଶ ସହିତ ଜିଲ୍ଲାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେବାକୁ ତଥା ସ୍ୱତନ୍ତ୍ର ଭାବେ 5ଟି ଉପରେ ଫୋକସ୍ କରିବି ବୋଲି କହିଛନ୍ତି ନୂତନ ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ। ପୂର୍ବରୁ ଶ୍ରୀ ରାୟ ସୁନ୍ଦରଗଡ଼ ଜିଲ୍ଲାର ଉପଜିଲ୍ଲାପାଳ, ରାଜ୍ୟ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଆଦି ବିଭିନ୍ନ ଗୁରୁତ୍ୱ ପଦପଦବୀରେ ରହି ଆସିଛନ୍ତି। ଆଜି ଶ୍ରୀ ରାୟଙ୍କୁ ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଶାଖା, ସୁବର୍ଣ୍ଣପୁର ଅମଲା ସଂଘ ଓ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଥିବା ଆବୋଲି ସୁନୀଲ ନରୱାଣୀଙ୍କୁ ଝାରସୁଗୁଡ଼ା ବଦଳି ହେବା ପରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କୁ ସୁବର୍ଣ୍ଣପୁର ଭାରପ୍ରାପ୍ତ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। ବିଭିନ୍ନ ସରକାରୀ ଯୋଜନାର ସୁଫଳ ଯେପରି ସାଧାରଣ ଲୋକ ପାଇପାରିବେ, ସେ ଦିଗରେ ନୂତନ ଜିଲ୍ଲାପାଳ ବିମଳେନ୍ଦୁ ରାୟ କାର୍ଯ୍ୟ କରିବେ ବୋଲି ସୋନପୁରବାସୀ ଆଶା କରିଛନ୍ତି।